Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ OAVS current affair first ୱିକ୍ର କରିବା ଜାନୁଆରୀ 2021ର। ତ ଏଥିରେ ପାର୍ଟ ୱାନ୍ରେ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବାକି ଆଉ ଗୋଟେ ପାର୍ଟରେ ଆଉ 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିନେବା। ତ ପ୍ରଥମେ ଚାଲନ୍ତୁ ଦେଖିବା, ଏଇ ଯେଉଁ ଫର୍ଷ୍ଟ ପାର୍ଟରେ 25ଟା କ୍ୱେଶ୍ଚନ୍ ରହିଛି, କେତେ ସ୍କୋର କରିପାରୁଛନ୍ତି। ତ ଏବେ ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, Where is Tansen Samaroh, a classical music festival, held annually? ତ ଏଇଟା ହେଉଛି ଯେଉଁ ତାନସେନ ସମାରୋହ, ଗୋଟେ କ୍ଲାସିକାଲ ମ୍ୟୁଜିକ୍ ଫେଷ୍ଟିଭାଲ, କେଉଁ ଜାଗାରେ ହୁଏ ଆନୁଆଲି? ତ ଏଠି ଅପସନ୍ସ ଦେଖନ୍ତୁ। ତ ମୁଁ ଆନ୍ସର କହି ରଖୁଛି। 1 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ରହୁଛି ମଧ୍ୟପ୍ରଦେଶ। ତ ଏଇଟା ମଧ୍ୟପ୍ରଦେଶରେ ପାଳନ କରାଯାଏ। ତ ଅପସନ୍ ବି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, When was Gavi, the Vaccine Alliance, created? ତ ଯେଉଁ Gavi, the Vaccine Alliance, created କେବେ ହେଇଥିଲା ପଚାରିଛି। ତ ଏଠି ଦେଖନ୍ତୁ, କେଉଁ ଇୟର୍ରେ ହେଇଥିଲା। ତ ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, ଯେଉଁଟା ହେଉଛି 2000। ତ ଏଠି ଦେଖନ୍ତୁ, ଯେଉଁ GAVI ଯେଉଁ ରହୁଛି, ତ ତାର ଫୁଲ୍ ଫର୍ମ କ'ଣ? ତ ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Doctor Harsh Vardhan has been elected as the board member of the Global Alliance for Vaccines and Immunization. ତ ଏଇଟା ଯେଉଁ ରହିଛି GAVI, ତ ଗାଭି ବା GAVI, ତ ତାର ଯିଏକି Doctor Harsh Vardhan has been elected as the board member. ତ ଏଇ ଯେଉଁ ଗାଭି, ତ ତାର ହେଡ଼କ୍ୱାର୍ଟରଟା କେଉଁଠି? GAVIର ହେଡ଼କ୍ୱାର୍ଟର କେଉଁଠି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି ମୁଁ ଆନ୍ସର ପ୍ରଥମେ କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ତ ଅପସନ୍ ଏ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, Union Cabinet has approved the proposal of exporting the indigenously developed Akash missile system. ତ ଯେଉଁ ଆକାଶ ମିସାଇଲ୍ ସିଷ୍ଟମଟା କେଉଁ କ୍ୟାଟାଗୋରୀର ପଚାରୁଛି। ବିଭିନ୍ନ ଟାଇପ୍ର ଥାଏ ମିସାଇଲ୍। ତ ଏଇଟା ଆକାଶ ମିସାଇଲ୍ଟା କେଉଁ ଟାଇପ୍ର? Surface to surface, air to surface, surface to air or air to air ହେବ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ସର୍ଫେସ୍ ଟୁ ଏୟାର କ୍ୟାଟାଗୋରୀର ମିସାଇଲ୍ ଏଇଟା। ତ ଏଇଟା ମନେ ରଖିବେ, ସର୍ଫେସ୍ ଟୁ ଏୟାର କ୍ୟାଟାଗୋରୀ। ବହୁତ ଗୁଡ଼ିଏ ମିସାଇଲ୍ ରହିଛି, କେଉଁଟା ସର୍ଫେସ୍ ଟୁ ସର୍ଫେସ୍, କେଉଁଟା ଏୟାର ଟୁ ସର୍ଫେସ୍, କେଉଁଟା ସର୍ଫେସ୍ ଟୁ ଏୟାର। ତ ଏଇଟା କନଫ୍ୟୁଜନ୍ ବହୁତ ହେଇଥାଏ, ତ ତାକୁ ଭଲ ଭାବରେ ଲିଷ୍ଟ କରିକି ମନେ ରଖିବେ। ନେକ୍ସଟ, ତାପରେ ତାଙ୍କର ରେଞ୍ଜ ଗୁଡ଼ା ଥାଏ, କାହାର କେତେ ରେଞ୍ଜ ସେଇଟା ବି ପଡ଼େ, ତ ତାକୁ ବି ମନେ ରଖିବେ। ନେକ୍ସଟ ରହିଛି, India's highest meteorological center has been set up in the which place by the India Meteorological Department? ତ IMD ଦ୍ୱାରା ଇଣ୍ଡିଆର ହାଇଏଷ୍ଟ ଯେଉଁଟା ମେଟିଓରୋଜିକାଲ ସେଣ୍ଟର କେଉଁ ଜାଗାରେ ସେଟ୍ ଅପ୍ ହେବ? ତ ଏଠି ଦେଖନ୍ତୁ, ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଲେ ଇନ୍ ଲଦାଖ। ତ ଲେରେ ହେବ, ଲେ ଯେଉଁଟାକି ଲଦାଖ। ତ ଏଠି ଅପସନ୍ ବି ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, What is the strike range of Akash missile system? ଏବେ ମୁଁ କହୁଥିଲି କି ରେଞ୍ଜ ମଧ୍ୟ ପଚାରିଥାଏ। ତ ଏଠି ଦେଖନ୍ତୁ, ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 25 କିଲୋମିଟର, ସେମାନେ ବିଲକୁଲ କରେକ୍ଟ। ତ ଏଇଟା ହେଉଛି ତାର ଷ୍ଟ୍ରାଇକ୍ ରେଞ୍ଜ, ତ 25 କିଲୋମିଟର ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, There was a Tihan Foundation, India's first test bed ଯେଉଁଟାକି for autonomous navigation systems, established. ତ କେଉଁ ଜାଗାରେ ଏଇଟା ଫାଉଣ୍ଡେସନ୍ ତାର କରାଯାଇଥିଲା? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି IIT Hyderabad, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, Where was India's first pollinator park open recently? ଇଣ୍ଡିଆର କେଉଁ ଜାଗାରେ ପ୍ରଥମ ପଲିନେଟର ପାର୍କ ଏବେ ଖୋଲା ଯାଇଥିଲା, କେଉଁ ଜାଗାରେ? ତ ଏଠି ଦେଖନ୍ତୁ, ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଉତ୍ତରାଖଣ୍ଡ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ଡି ରହିବ ଏଠି କରେକ୍ଟ ଆନ୍ସର। ମନେ ରଖିବେ, ଇଣ୍ଡିଆସ୍ ଫାର୍ଷ୍ଟ ପଲିନେଟର ପାର୍କ ଯେଉଁଟାକି ସେଟା ହେଉଛି ଉତ୍ତରାଖଣ୍ଡରେ ଖୋଲାଯାଇଥିଲା। ତାପରେ ନେକ୍ସଟ ରହିଛି, Who among the following has been conferred with the prestigious Eminent Engineer Award of the year 2020? ତ କିଏ ପାଇଛନ୍ତି ଯେଉଁଟାକି Eminent Engineer Award of the year 2020? ତ ଏମାନଙ୍କ ଭିତରୁ କାହାକୁ ମିଳିଛି?
ତ ଏଠି 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଭିକେ ଯାଦବ, ସେମାନେ ବିଲକୁଲ କରେକ୍ଟ। ତ ଭିକେ ଯାଦବ କିଏ? ତ ସେ କିଏ, କ'ଣ ଥିଲେ ଆଣ୍ଡ କରେଣ୍ଟଲି ଏବେ ସେ କ'ଣ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ରହିଛି, who among the following has been conferred with the prestigious Tansen Samman 2020, ଯେଉଁଟାକି ସମ୍ମାନ 2020? ତ ଏଇ ଯେଉଁ ଏମାନଙ୍କ ଭିତରୁ କିଏ, କାହାକୁ ଦିଆଯାଇଛି? ତ ଏଠି 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ରହୁଛି ସତୀଶ ବ୍ୟାସ। ତ ଏଇଟା ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, what is the theme of Mother Teresa Memorial Awards for Social Justice 2020? ତ ଯେଉଁ Mother Teresa Memorial Award for Social Justice 2020, ତ ତାର ଥିମ୍ କ'ଣ ରହିଛି? ତ ତାର ଏଠି ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ଥିମ୍ ଗୁଡ଼ା ବହୁତ ଥିମ୍ ରହିଛି, ସବୁ ଡେର ଥିମ୍ ରହିଛି, କାହାର କେଉଁ ଇଭେଣ୍ଟ ପାଇଁ କ'ଣ ଥିମ୍ ରହିଛି, ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିବ। ତ ଭଲ ଭାବରେ ଆକୁ ମନେ ରଖିବେ। ତ ଏଠି ଦେଖନ୍ତୁ, ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ସେଲିବ୍ରେଟିଂ ଯେଉଁଟାକି compassion in times of COVID। ତ ଏଠି ଅପସନ୍ ବି ରହୁଛି କରେକ୍ଟ ଆନ୍ସର, ଏଇଟା ବି ରହିବ କରେକ୍ଟ। ତାପରେ ନେକ୍ସଟ ରହିଛି, Nitin Gadkari has announced that a multi modal logistic parks in dash। ତ ଯେଉଁ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ କେଉଁ ଜାଗାରେ ଆନାଉନ୍ସ କରିଛନ୍ତି? ତ ଏଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଆସାମ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ଡି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, government has extended the tenure of K Sivan as the chairman of which of the following organization for a period of one year up to January 2022? ତ କେ ସିବନଙ୍କର ଯେଉଁ ରହିଛି, ତାଙ୍କ ଟେନ୍ୟୁରକୁ ଏକ୍ସଟେଣ୍ଡ କରିଦେଇଛନ୍ତି, ତ ସେ କେଉଁ ଅର୍ଗାନାଇଜେସନର ଚେୟାରମ୍ୟାନ୍? ତ ଏଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଇସ୍ରୋ, ତ ସେମାନେ ବିଲକୁଲ କରେକ୍ଟ। ତ ଏଇଟା ହେଉଛି ଇସ୍ରୋର ସେ ଚେୟାରମ୍ୟାନ୍, ତ ତାଙ୍କର ବଢ଼େଇ ଦିଆଯାଇଛି। ତ ଅପସନ୍ ବି ରହୁଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, which governing body has recently collaborated with UNDP India to launch India's first social impact bond? ତ କେଉଁ ଅର୍ଗାନାଇଜେସନ୍ କୋଲାବୋରେଟ୍ କରିଛି UNDP India ସହିତ ଟୁ ଲଞ୍ଚ ଯେଉଁଟାକି India's first social impact bond? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ସି ରହିବ ଏଠି କରେକ୍ଟ ଆନ୍ସର। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, dash has been named as the Deputy Election Commissioner in the Election Commission of India। ତ ଯେ Deputy Election Commissioner in the Election Commission of India ଏବେ କିଏ? ତ ଯିଏକି ଆପଣ ଅପସନ୍ ଦେଖୁଛନ୍ତି, ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଉମେଶ ସିହ୍ନା, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, who among the following is the author of the new book ଯେଉଁଟାକି ରହୁଛି ବାହାନା ମାଷ୍ଟର କ୍ଲାସ୍? ତ ଏଠି ତାର ଅଥର କିଏ ପଚାରୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଯେଉଁଟାକି ଆଲଫ୍ରେଡୋ କୋଭେଲି। ତ ଆଲଫ୍ରେଡୋ କୋଭେଲି ଏଇଟା ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, name the present head of union ଯେଉଁଟାକି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ୟୁନାଇଟେଡ୍ ନେସନ୍ସ ବା ୟୁଏନ୍ଡିପିର ପ୍ରେଜେଣ୍ଟ ହେଡ୍ ଏବେ କିଏ? ତ ୟୁଏନ୍ଡିପିର ହେଡ଼କ୍ୱାର୍ଟର କେଉଁଠି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହିତ ଏଠି ତାଙ୍କର ପ୍ରେଜେଣ୍ଟ ହେଡ୍ କିଏ? ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ। ତ ଏଠି ଏବେ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ରହିଛି ଆଚିମ୍ ଷ୍ଟାଇନର। ତ ଏଇଟା ରହିଛି ଆଚିମ୍ ଷ୍ଟାଇନର ହେଉଛି ତାର ପ୍ରେଜେଣ୍ଟ ହେଡ୍ ଏବେ ଯିଏକି ୟୁଏନ୍ଡିପିର। ତ ଅପସନ୍ ଏ ରହିବ କରେକ୍ଟ। ତାପରେ ନେକ୍ସଟ ରହିଛି, who has been appointed as the new chairman of SAIL, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ନ୍ୟୁଲି ଆପଏଣ୍ଟେଡ୍ ଯିଏକି ଚେୟାରମ୍ୟାନ୍, ତାଙ୍କର ନାଁ କ'ଣ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ସୋମା ମଣ୍ଡଲ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ବି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, PM Modi recently laid the common ଯୋଉ sorry laid the foundation stone ଯେଉଁଟାକି ରହିଛି ଲାଇଟ୍ ହାଉସ୍ ପ୍ରୋଜେକ୍ଟସ୍। ତ ଯେଉଁ ରିସେଣ୍ଟଲି ଲେଡ୍ ଦ ଯେଉଁ foundation stone of light house projects in how many state? ତ ଏଇ ଯେଉଁ ପ୍ରୋଜେକ୍ଟର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ କରିଛନ୍ତି, ତ କେତେଟା ଷ୍ଟେଟ୍ରେ ସେ କରିଛନ୍ତି? ଏଇ ଯେଉଁ ପ୍ରୋଜେକ୍ଟର କେତେଟା ଷ୍ଟେଟ୍ରେ କରାଯାଇଛି? ତ ଏଠି ଆନ୍ସର ଯେଉଁମାନେ ବାଛୁଛନ୍ତି ସିକ୍ସ, ସେମାନେ ବିଲକୁଲ କରେକ୍ଟ। ତ କେଉଁ କେଉଁ ଷ୍ଟେଟ୍, ସେଟା ଆପଣମାନେ ସର୍ଚ୍ଚ କରିବେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନେକ୍ସଟ ନେକ୍ସଟ ରହିଛି, the DRDO observed its dash foundation day on 1st January 2021. DRDO ତାର ଯେଉଁ ଫାଉଣ୍ଡେସନ୍ ଡେ ପାଳନ କରିଛି କେତେତମ? ତ ଜାନୁଆରୀ 1, 2021ରେ କେତେତମ ଫାଉଣ୍ଡେସନ୍ ଡେକୁ ପାଳନ କରିଛି? ତ ଏଠି 63rd ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, who has been appointed as the new chairman and CEO of Railway Board? ତ ଏଥିରେ ବହୁତ ସାରା ଆପଏଣ୍ଟମେଣ୍ଟସ୍ ରହିଛି। ତ ଦେଖୁଛନ୍ତି, ନୂଆ ନୂଆ ଜିନିଷ ରହିଛି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଏଠି 21 ନମ୍ବର ଅପସନ୍ସ ଦେଖିନେବା। ତ ଯେଉଁ ଆମର ରହିଛି new chairman and CEO of Railway Board, ତ ତାର ଆନ୍ସର କ'ଣ ରହିବ? ତ ଏଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ସୁନୀତ ଶର୍ମା, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ବି ରହୁଛି କରେକ୍ଟ। ତାପରେ ନେକ୍ସଟ ରହିଛି, the International Financial Services Centres Authority, ତ IFSCA, ଯେଉଁଟାକି has become an associate member of, ତ IFSCA ଗୋଟେ ଆସୋସିଏଟ୍ ମେମ୍ବର ହେଇଛି କାହାର ନା IOSCO, ଯେଉଁଟାକି International Organisation of Securities Commissions। ତ ଏଇଟା ମନେ ରଖିବେ, ଆବ୍ରିଭିଏସନ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ମନେ ରଖିବେ ଦୁଇଟା ଯାକ। ସିମ୍ପଲ୍ କ୍ୱେଶ୍ଚନ୍ ରହିଛି, ହେଡ଼କ୍ୱାର୍ଟର, IOSCOର ହେଡ଼କ୍ୱାର୍ଟର କେଉଁଠି? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଯେଉଁଟାକି ମ୍ୟାଡ୍ରିଡ୍, ଯେଉଁଟା ସ୍ପେନ୍, ତ ଏଇଟା ରହିବ କରେକ୍ଟ ଆନ୍ସର। ଅପସନ୍ ଏ ରହିବ କରେକ୍ଟ ଆନ୍ସର। ତାପରେ next, which institution has signed USD 10 million loan agreement with India to expand horticulture in Himachal Pradesh? କୋଉ ଇନଷ୍ଟିଟ୍ୟୁସନ୍ ସାଇନ୍ କରିଛି USD 10 million loan agreement to with India? ତ ଇଣ୍ଡିଆ ସହିତ କରିଛି କିଏ? ତ ଏଠି ଯେଉଁମାନେ ବି ଆନ୍ସର ବାଛୁଛନ୍ତି ଅପସନ୍ ଡି ADB, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଡି ରହୁଛି କରେକ୍ଟ ଆନ୍ସର। ତାପରେ next, ADB has signed 231 million loan with the government of India to ଯେଉଁଟାକି augment electricity generation capacity in the state. ତ ଇଲେକ୍ଟ୍ରିସିଟି ପର୍ପସ୍ ପାଇଁ, କାପାସିଟି ଜେନେରେସନ୍ ପାଇଁ, ତ ଏଠି ADB sign କରିଛି 231 million loan Government of India ସହିତ। ତ ଏଠି ଦେଖନ୍ତୁ, କେଉଁ state, capacity in the generation, capacity in the state of, କେଉଁ ଷ୍ଟେଟ୍ ପାଇଁ? ତ ଏଠି ଅପସନ୍ ଦେଖିନେବା। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଆସାମ, ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ଏ ରହିବ correct answer. Next question, and ଏଇଟା ହେଉଛି last question, where is the headquarter of, ଆମେ ଉପରେ ଦେଖିଥିଲେ ଆଉ ଗୋଟେ ଥିଲା, ତ ଏଇଟା ହେଉଛି International Financial Services Centres Authority, ଯେଉଁଟାକି କେଉଁ ଜାଗାରେ ଲୋକେଟେଡ୍ ତାର ହେଡ଼କ୍ୱାର୍ଟର? ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଗାନ୍ଧୀନଗର, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ଡି ରହୁଛି କରେକ୍ଟ ଆନ୍ସର। ତ ଏମିତି ଏଇଠି ହିଁ ଆମର ଟୋଟାଲ୍ ଉପରେ 25ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରିଥିବେ, ତ ଏଇଠି ଟୋଟାଲ୍ ଉପରୁ କେତେ ସ୍କୋର କରିଛନ୍ତି, ସରି, ଏଇଟା 25 ଆପଣଙ୍କର ରହିଛି, ତ 25ରୁ କେତେ ସ୍କୋର କରିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଆପଣମାନଙ୍କୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.